ଯାଇଛି 3 ଲକ୍ଷ ନୁହେଁ, 3 ବର୍ଷ ଭିତରେ ସ୍କୁଲରୁ 8 ଲକ୍ଷ ପିଲା ଗାୟବ ହୋଇଛନ୍ତି। ମଧ୍ୟାହ୍ନ ଭୋଜନ ଧରପଗଡ଼ ପରେ ସଂଖ୍ୟା ବଦଳିଥିବା ଚର୍ଚ୍ଚା ହେଉଛି। ଏହା ପଛରେ ବଡ଼ ଧରଣର ଦୁର୍ନୀତିର ଗନ୍ଧ ମଧ୍ୟ ବାରି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ପ୍ରତିନିଧି ଥବୀର ପ୍ରଧାନ। ଥବୀର, ଇଟିଭି ହାତରେ ଯୋଉ ଦସ୍ତାବିଜ ଲାଗୁଛି, ଦସ୍ତାବିଜ କଣ କହୁଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ପୁରା ଘଟଣାକ୍ରମକୁ, ରାଜ୍ୟରେ କେମିତି ଚାଲିଛି ପ୍ରାଥମିକ ଶିକ୍ଷା ତାର ବାସ୍ତବ ଚିତ୍ର ଏହି ଦସ୍ତାବିଜ ଯାହାକି ଆମ ପାଖରେ ରିପୋର୍ଟ ହସ୍ତଗତ ହେଇଛି ସେଥିରେ ସ୍ପଷ୍ଟ ବାରି ହେଉଛି। ଯଦି ଆପଣ ଦେଖିବେ 2013-14 ଶିକ୍ଷାବର୍ଷରୁ 2017-16-17 ଶିକ୍ଷାବର୍ଷ ପର୍ଯ୍ୟନ୍ତ ଦେଖିବେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗାୟବ ହୋଇଯାଇଛନ୍ତି, ଯାହାର ଠିକଣା ନା ରାଜ୍ୟ ସରକାରଙ୍କ ପାଖରେ ରହିଛି ନା ନିଜେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ଅଡୁଆରେ ପଡ଼ିଛି। ଯଦି ଆପଣ ଦେଖିବେ ଅନଲାଇନ୍ ମନିଟରିଂ ସିଷ୍ଟମ ଜରିଆରେ ଜଣାପଡ଼ୁଛି ଯେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ପ୍ରାଥମିକ ସ୍କୁଲ ଗୁଡ଼ିକରେ କେତେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, କେତେ ସେମାନଙ୍କର ଉପସ୍ଥାନ ରହୁଛି ଏବଂ ଏନରୋଲମେଣ୍ଟ ସଂଖ୍ୟା ମଧ୍ୟ କେତେ ତାହା ମଧ୍ୟ ଜଣାପଡ଼ୁଛି। ତେବେ 8 ଲକ୍ଷ ଛାତ୍ରଛାତ୍ରୀ ଉଭାନ ହେବା ଘଟଣା ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଦ ହଜାଇ ଦେଇଛି। କାରଣ ନିକଟରେ ଯଦି ଆପଣ ଦେଖିବେ ଫେବୃଆରୀ ମାସରେ ମଧ୍ୟ ରାଜ୍ୟ ଫୁଡ କମିଶନ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ରିପୋର୍ଟ ମାଗିଥିଲା ଯେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଗଲେ କୁଆଡ଼େ। ଏହାର କାରଣକୁ ଯଦି ଆପଣ ତର୍ଜମା କରିବେ ତାହାକି ଗୋଟେ ପଟେ ତର୍କ ବିତର୍କ ଲାଗି ରହିଛି ଯେ ଏଇ 8 ଲକ୍ଷ ଛାତ୍ରଛାତ୍ରୀ ଉଭାନ ହେବା ପଛର କାରଣ କ'ଣ, ଏମାନେ ଭୂତ ଛାତ୍ରଛାତ୍ରୀ କି ମିଛରେ ଏମାନଙ୍କର ନାଁ ଏନରୋଲମେଣ୍ଟ କରିଥିଲେ କି ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ, ନା ଏମାନେ ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ଅନ୍ୟ କିଛି କାରଣ, ହୁଏତ ଇଲିଟ୍ରେସି ଯାହାକି ନିରକ୍ଷରତା ଏକ କାରଣ ହୋଇପାରେ, ଆର୍ଥିକ ଅଭାବ ମଧ୍ୟ ଆଉ ଏକ କାରଣ ହୋଇପାରେ, କିମ୍ବା ଛାତ୍ରଛାତ୍ରୀ ଯେତେବେଳେ ସପ୍ତମ ଶ୍ରେଣୀରୁ ପାଖ ସ୍କୁଲ ଯାହାକି ହାଇସ୍କୁଲ ସବୁ ସ୍ଥାନରେ ନଥିବାରୁ ଅନ୍ୟ ପାଖ ଗାଁକୁ ଯାଇ ପାଠ ପଢ଼ିବା ମଧ୍ୟ ସମ୍ଭବପର ହୋଇନଥାଏ, କିମ୍ବା କିଛି କ୍ଷେତ୍ରରେ ମଧ୍ୟ ଯଦି ଆପଣ ଦେଖିବେ ହୁଏତ ଶିଶୁ ଶ୍ରମିକ ମଧ୍ୟ ଏହାର ଏକ କାରଣ ବୋଲି ମଧ୍ୟ ଯୁକ୍ତି ବାଢ଼ିଛନ୍ତି ସମାଜସେବୀ ଏବଂ ଶିକ୍ଷାବିତ୍ମାନେ। ତେବେ କାରଣ ଯାହା ବି ହେଉନା କାହିଁକି, ଗୋଟିଏ ପଟେ ଆମେ କହୁଛେ ସଭିଏ ବଢ଼ନ୍ତୁ ସଭିଏ ପଢ଼ନ୍ତୁ ସର୍ବଶିକ୍ଷା ଅଭିଯାନର କଥା, ଅନ୍ୟପଟେ କହୁଛେ 14 ବର୍ଷ ପିଲା ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା, ତା ସାଙ୍ଗକୁ ମାଗଣା ଡ୍ରେସ୍, ମାଗଣା ମଧ୍ୟାହ୍ନ ଭୋଜନ ଏବଂ ମାଗଣା ପୁସ୍ତକ, ଏତେ ସବୁ ସ୍ଲୋଗାନର ନାରା ଦେଉଥିବା।
ନିହାତି ଭାବରେ ଥବିର, ଏତେ ସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ମାଗଣା ସ୍କୁଲ, ମାଗଣା ଶିକ୍ଷକ, ମାଗଣା ପୋଷାକ, ମାଗଣା ଖାଇବା, ଏତେ ସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ତାପରେ ଯେତେବେଳେ ଏମିତି ନ୍ୟୁଜ୍ ହେଉଛି, ନିହାତି ଏକ ନିନ୍ଦନୀୟ ଘଟଣା। ତେବେ ସଭିଏ ପଢନ୍ତୁ ସଭିଏ ବଢନ୍ତୁ ପାଇଁ ଏ ହେଉଛି ଗୋଟେ ତାତ୍ସଲ୍ୟ। ମନ୍ତ୍ରୀ କଣ କହୁଛନ୍ତି ଏ କଥା ନେଇକି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ କିଛି ଜାଗାରେ ମଧ୍ୟ ଷଷ୍ଠ ଶ୍ରେଣୀରେ ଯେତିକି ଛାତ୍ରଛାତ୍ରୀ ଥିଲେ ଅଷ୍ଟମର ଯଦି ଏନରୋଲମେଣ୍ଟ ଦେଖିବେ 2.5 ଲକ୍ଷ ପିଲାଙ୍କର ପତ୍ତା ମିଳୁନି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନୁସନ୍ଧାନ କରାଯିବ ଏବଂ ତଦନ୍ତ ମଧ୍ୟ ସାପେକ୍ଷ, କାରଣ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆପଣ ସିଷ୍ଟମକୁ ଦେଖିବେ ବ୍ଲକ ସ୍ତରରେ ବ୍ଲକ ଏଜୁକେସନ ଅଫିସର ଅଛନ୍ତି, ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ଏବଂ